ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ସବୁ ଖୋଲିଦେଲୁ ହୋ, ଆଦେ ଜାଲ ଜଲି ସବୁ ଖୋଲିଦେଲୁ, ଦେଖିପାରୁଥିବ, ଆଉ ଟ୍ୟୁବ୍ ସବୁ ଧରିକିରି ପଲଉଛୁ। ଆଜ୍ ଲାଷ୍ଟ ଦେଖ, ଏଇଟା ଗୋଟେ ମାଛ ଅଛି, ଏଇଟା ବି କିଣିକିରି ନଉଛେ। ମାଛ ନି ଲାଗଲା ବେଲେ ମାଛକେ କିଣିକିରି ନାଇଁ ଲାଗୁଛେ।
ଆଉ କହି ଫ୍ରେଣ୍ଡସ୍, ମାଛ ମୁଇଁ ବୁଡ଼ି ଗଲି ହୋ। ଇ ବର୍ଷ ବହୁତ ଲସ୍ ହେଇଗଲା। ହେତେ ଟଙ୍କାର ଜାଲ କିଣିଲି, ହେତେ ଟଙ୍କା ମୁଇଁ ଚାନ୍ଦା ଦେଲି, ବହୁତ ଲସ୍ ହେଇଗଲା ହୋ, ବହୁତ ଲସ୍ ହେଇଗଲା। କାହିଁ 2500-2600 ଟଙ୍କାର ଲସ୍ ହେଇଗଲା। ଆଉ ଜାଲ ଜଲି ନାଇଁ କିଣେ କି ମାଛ ମୁଛି ନାଇଁ ଧରେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଡ୍ୟାମ୍ ନେ ହିଁ ଅଛେ, ଏଇଟା 3 ନମ୍ବର ଦିନ। ଆଉ ସବକେ ସବ୍ ଢୁକିଗଲେନ ଡ୍ୟାମ୍ ଭିତରେ। ଭିଡ଼ିଓ ସୁଟ୍ କରି ନାଇଁ ପାର, ଭିଡ଼ିଓ ସୁଟ୍ ନାଇଁ କରବାର୍, ଟିକେ ଜୋରେ କରୁଛେ। ଚલો ଢୁକସି ମୁଇଁ ବି। ସବକେ ସବ୍ ଢୁକିଗଲେନ ଦେଖ ସକାଲୁ। ଆଉ ଦେଖ, ତରା ଦେଖିନି ସାପ ଗୋଟେ ଲାଗିଛି ହୋଇ ଦିଟା ଦେଖ। ଡେଣ୍ଡୁ ସାପ ଗୋଟେ ଲାଗିଛି, ଦେଖ କେନ୍ତା ହଉଛି ଏଇଟା। ଏଟା ମାଛ ଗୋଟେ ଲାଗିଛି ଆଉ ସାପ ଗୋଟେ ଲାଗିଛି ଏଇଟା। ଦେଖ ଆଦେ। କିଏ ଜାନେ, ମୁଇଁ ବି ଖେଲିଛି ଡେଣା ଗୁଲେ ଯେ କେନ୍ତା ସାପ ସାପି ଲାଗିଛନ୍ତି କେନ୍ତା ଯେ। ଜଲ୍ଦି ଜଲ୍ଦି କରି ସବ୍ ଢୁକି ଯାଉଛନ୍ତି ଦେଖ, ଏଖନି ଏଖନି। ମାଛ ଆମେ ବି ଆଜ୍ କେ ଜାନେ ହୋ, ନି ଲାଗିଥିବା ଲେଖା ଲାଗୁଛି। ସବୁ ଜାଲ ଜଲି ଖୋଲିକରା ସାରଲୁ ହୋ, ବହୁତ ଟାଇମ୍ ଲାଗଲା, ବହୁତ ହଇରାଣ ବି ଲାଗଲା। ଆଉ କଥା କାଣା କି, ଲାଗିଛେ ମାଛ କହିଲା ବେଲେ ଖାଲି ଗୁଟେ ଲାଗିଛେ, ଯେନ୍ଟା କି ବଲିଆଟେ। ଆଉ ଇ ବେରା ଲାଗିଛ ଦୁଇଟା ତିନିଟା ଲେଖା ହେନ୍ତା ବଲିଆ, ରୁହି ରୁହା କରିକି ହେନ୍ତା ଲାଗିଛନ୍ ବାକି କି। ଦେଖ ଇ ଆରତି ଏତେ ଲେଖା ଲାଗିଛନ୍ ତ, ଆଉ ଆମର ଥି ଆଦେ ମାତ୍ର ଗୁଟେ ନ ବଲିଆ।
ଇ ତାର ଭଲ୍ ନୁହଁ, ଦେଖ, ଏକ ବୁତୁଛି ସବୁ।
ତ ଏଟା ଭାବୁଛେଁ ଯେ ବଲିଆକେ ବିକି ବୁକା ଦେସୁଁ କହୁଛୁଁ। ଆଉ ଗୁଟେ ଆଉ ଗୋଟେ ରୋହି ଗୁଟେ ଅଛି, ସେଟା ଯେ ତାକର୍ 1.5 କେଜି କେତେ ହେବା କଥା, ସେଟା ଘିନି କରି ଖାଇବାର ଅଛି।
ଟଟରେ ହେଇଛି, ଏଇଟା ଠିକ୍ ଅଛି,
ମୁଇଁ ରୋହି ମାଛ ଖାଇକେ ଯେ ବହୁତ ମନ ଲାଗଲା, ବାକି ବର୍ଷ ଖାଇ ନି ପାରଲି। ସେ ବଲିଆ ଗୁରାକେ ଖାଲି ଖାଇଛୁଁ, ହେଲେ ସେ ବଲିଆଟା ମନ୍ ନି ଭରଲା କହ ତ, ସେ ରୋହି ଗୁରାକେ ବଲିଆ ତେ ମନ୍ ନି ଭରଲା କହ ତ, ବେଲେ ସେ ରୋହି ଗୁଟେ ଲାଗିଛେ ତାଙ୍କର ଥିଲେ 1.5 କେଜି କେତେ ଅଛି, ସେଟା ମୁଇଁ ନେଇଯିବି ଘିନି କରି ଆଉ ଖାଇବି କହୁଛେଁ। ଡେଢ଼ ଆଙ୍ଗୁଲ ଜାଲରେ ବି ହୋ ନି ଲାଗଲେ ହୋ। ଦେଖ, ଚାର୍ ପାଞ୍ଚଟା କେତେ ଲାଗିଛନ୍, ଗାଡ଼ିରେ ଉଲେଇ ଦେଇଛେ ଏଇଟା। ଏ ଖୁଲବୁ ଖୁଲା। ତ ଫ୍ରେଣ୍ଡସ୍, ବେପାରୀଟା ଆସିଛେ ଯେ ନି, ଏ ନେବା କି ନି ଯେ, ଯାଇ ଦେଖୁଛେଁ କହ ତ ବଲିଆଟାକେ। ନେବା ହେଲେ ଭଲ୍ କଥା ହେ, ଯାହା ଦେବା। ନେବା କା ବଲିଆ? ବଡ଼ଟା ବାହାରଲା କି ନି ବାହାରି? ତ
ଏ ସାନଟେ।
260 ଟଙ୍କା, ହଁ, ଠିକ୍ ହେଲା।
ଦେଖ ତ କେତେ ହେଲା ଯେ, କେତେ ହେବା ଯେ?
ଏ ତ ଦିଅ। ଓଜନ କରନ ହେଟାକେ।
ଏ ଗୋ, ଦେଖ ତ। ଏତ୍କିଟା ହେଲେ କେତେ ଘରକେ ନେବି କହୁଛେଁ ଯୋଡ଼ାଟା କି? ଅଧା କେଜି ହେବା ବୋ? ଅଧା କେଜି ହେବା।
କିତବା ଟିକେ ଅଧା କେଜି ନାଇଁ।
ହେଟା ଉଲ୍ଟିଛେ ଦେଖ। ଜିତବା। ଆଉ ଏ ନା ଛୋଟ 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 ବଡ଼କା, ପଟକରା।
ଅଧା କେଜି ହେବ, କି ଶୁଖୁଆ ବି ଟିକେ ତ।
ଅଧା କେଜି ହେବା।
ଟିକେ ହେବ, ହେଟା କେ ଦେଖବ ଯେ।
100-200 ଗ୍ରାମ ହେଟା କାମ ଦିଅ।
ଏଇଟା କେତେ ହେବା?
ପାଏ, 100 କି 200 ଗ୍ରାମ ହେବା।
ପାଏ ହେବା।
ଦିଅ ଥାନ ପକୋ।
ପାଏ।
ପାଏ। ଆଜ ସେ ପିଲା ଯାଉଛି।
ଆଜି ବଡ଼ ମାଛ ନି ବାହାରଲେ ହୋ। ଦେଖ, ଖାଲି ଗୁଟେ କାହାର ଆଜି ଲାଗିଛେ। ଆଉ ରୋହି କେତେ?
କେଜି।
କେଜି କେ ହେଲା 80। ଆଉ ତାଙ୍କର ଖୁଚୁରା।
ପାଏକେ 20, କେତେ 80 ଟଙ୍କା ନା ବରେଟା? ପାଏକେ 20 ଟଙ୍କା। 80 ଟଙ୍କା। ହେଲେ ପାଏକେ 20 ଟଙ୍କା। 20। ଆଉ ହେଟା ବଲିଆଟା କେତେ?
ବଲିଆ ଅଧା କେଜି କେ କେତେ?
37।
କେତେ ହେବା? 37 ଅଧା।
65।
65 ଟଙ୍କା।
65 ଯେ ଏତକା ଥିଲା, 70 କରିଦିଅ, 70 20 90 ଟଙ୍କା କରିଦିଅ।
ବଲିଆର ଇ 130ର ଅଧା କରେ।
ହଁ।
130ର ଅଧା ଦେ 65 ଟଙ୍କା।
65। ଆଉ ଇଏ 20।
20। 65 ଆଉ 20, 85। ଯେ
ଏ ଖୁଚୁରା ପଇସା ତ।
ଦିଅ ନା, 10 ଟଙ୍କା ଦେବି ମୁଇଁ। 10 ଟଙ୍କା ଧରିଛେ କି ନି ଧରି, ନି ଧରି ତ ଯେ। ଧରିଛେ କୁନ୍ଦା ତ 10 ଟଙ୍କା ଧରିଛି। ତ ଫ୍ରେଣ୍ଡ, ଯାହା ହଉ, ବିକି ବୁକା ଦେଲି, ହେଲା କହ ତ, 90 ଟଙ୍କା ହେଲା। ଆଉ ସେ 1.5 କେଜିଆ ବାଲା ରୋହି କାହିଁ ଗଲା ଆଜି? ଜୁଖଲ ନି ଜୁଖି?
ଜୁଖି।
ହଁ, 1.5 କେଜି? ଓହ, 1.5 କେଜି ଧରବ ଏଟାକେ। ଖାଇବାର୍ ଲାଗି ଏଟା ନେବି। 1.5 କେଜି ଥିବା ହୋ।
ମାଛଟା ଏନ୍ତା ଲାଗୁଥିଲା ମରି ଯାଇଛେ, ଲେକିନ୍ ଜିଇଛେ ହୋ। ଦେଖ କେନ୍ତା କରବା ଯେ। ଦେଖ, ଜିଇଛେ। ଦେଖ, ଟଲମଲଉଛେ। ତ ଫ୍ରେଣ୍ଡସ୍, ନେଇକିରା ଯାଉଛେ ମାଛ ଦେଖ। ଭଲ୍ ହେବା ଖାଇବା ଲାଗି ରୋହି ପଟେ ଦେଖନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ସବୁ ଖୋଲିଦେଲୁ ହୋ, ଆଦେ ଜାଲ ଜଲି ସବୁ ଖୋଲିଦେଲୁ, ଦେଖିପାରୁଥିବ, ଆଉ ଟ୍ୟୁବ୍ ସବୁ ଧରିକିରି ପଲଉଛୁ। ଆଜ୍ ଲାଷ୍ଟ ଦେଖ, ଏଟା ଗୋଟେ ମାଛ ଅଛି, ଏଟା ବି କିଣିକିରି ନଉଛେ। ମାଛ ନି ଲାଗଲା ବେଲେ ମାଛକେ କିଣିକିରା ନାଇଁ ଲାଗୁଛେ। ଆଜି ଯାହା ଯାହା ଖେଲା ଥିଲା ସବୁ କେ ସବୁ ଖୋଲିଦେଲୁ, ମାଛ ନି ଲାଗଲେ ହୋ, ବୁଡ଼ିକିରା ମରିଗଲେ ଏ ବର୍ଷ। ତ ଏଟା ସବୁ ଟ୍ୟୁବ୍ ଆର ସବୁ ହାୱା ବାହାର କରୁଛୁଁ, ଦେଖିପାରୁଥିବ ଆଦେ। ଆଉ ପଲାମୁ ସବୁ ଲଦି ଲଦା କରି। ଆଉ ଖାଏମା ରୋହି ମାଛ ଆଜ୍। ତ ଫ୍ରେଣ୍ଡସ୍, ଘରକେ ଆସିକରି ଏଟା କିନି ଆଦେ, ଏଟା କିନି ଏଖେନ୍ ଏଟା କଟା ଚୋପା କରବି ହୋ। ଆଉ ଖାଏମା କହ ତ, ରାନ୍ଧି ରନ୍ଧା କରି, ତାର୍ ଲାଗି ଖୁଟଲା ଖୁଟଲି ସବୁ ଆଦେ ସଜବଜ କରଲିନ। ଦେଖ ଫ୍ରେଣ୍ଡସ୍, କେତେଟେ ଅଣ୍ଡା ଥିଲା ହୋ, ଏତେ ମାଛ ହେଇଥିଲେ ନା, ଡ୍ୟାମ୍ ଥି ପୁରା ଭରି ଯାଇଥିଲେ। ଆଉ ଫ୍ରେଣ୍ଡସ୍, ଜାଲ୍ ମାନକେ ଦେଖ କେନ୍ତା ଶୁଖେଇଛେଁ। ଦେଖ, ଏଟା ଯାହା ଜାଲ୍ ଥିଲା ସବୁକେ ସବୁ ଆନିକରି ଶୁଖେଇ ଦେଇଛେଁ ତାରରେ। ଆଉ ମୁଇଁ ମାଛଟା କିନି କାଟି କୁଟା କରି ସାରିଦେଲି ହୋ, କାଟି କୁଟା ସାରିଦେଲୁନ, ଏଖେନ୍ ଖାଲି କାଟି କୁଟା ସାରିଦେଲିନ, ଏଖେନ୍ ସେ ଛାନି ଛାନା କରି ରାନ୍ଧମୁ କହ ତ। ଟିକେ ମସଲା ମସଲି ଟିକେ ଭଲସେ ଦେଇ ଲାଗ୍ବା ହୋ। ରୋହି ବି ବହୁତ ଦିନ ଖାଇ ମନ ଲାଗୁଥିଲା, ପହଲା ଥର ମିଲିଛେ ଖାଇବାର୍ ଲାଗି, ଛାଡ଼ବ କେଁ? ଭଲ୍ କରିକି ରାନ୍ଧବାର୍ ଅଛି, ଭଲ୍ କରିକି ଖାଇବାର୍ ଅଛି। ତାପରେ ଏଖେନ୍ ମୁଇଁ ଗୋଟେ ଜାଗା ଯାଉଛେଁ, ଯେନ୍ଟା କି ଟମାଟର କିଣି କାଞ୍ଜି ଆମର୍ ଗାଁ ଥି ଜଗେଇଛନ୍ କହ ତ। କାଞ୍ଜି ବୋଇଲେ ଆମର୍ ଘରେ ଟମାଟର ନ ହେଲେ ସେ ବିନା ଟମାଟରରେ କିନି ମାଛଟା ଭଲ୍ ଲାଗେନି କହ ତ। ହେଲେ ଘରେ ଏକା ମୋର୍ କନିଆ ଛାନୁଛେ, ଆଉ ବେଶୀ କିଣି କୁଣା ଆନି ପକାବି 20 ଟଙ୍କା, ବେଗ୍ ଗୁଟେ ନେଇକରି ଯାଉଛେ। ତାର୍ ବାଦ ରାନ୍ଧମା କହ ତ, ଛାନି ଛୁନା ସାରଲି।
ଯେନ୍ଟା କହୁଛନ୍ ଟା ବନେଇ ଦେବାର।
ବନେଇ ଦେବାର କଥା।
ଆର୍ ଦିନେ କାଣା ହେଲା ହେଲେ ତୁମେ ତ ନି ବନାଲ ବୋ। ଏଖେନ୍ ଆର୍ ପାଇଲ ନ ବନବେ ନି।
ହଁ। ତାପରେ ଏଟା ମୋର୍ କକା ଘର୍ ଗୁଟେ ନୂଆ ଦେହ, ଫ୍ରିରେ ପାଇଗଲି କହ ତ, ଟିକେ ବଛା ନିଛା ବାଲା ଥିଲା। ତ 2-2.5 କେଜି କେତେ ନେଇକିରା ଯାଉଛେ, ଫ୍ରିରେ ମିଲଲା। ମାନେ ଅଧା ଅଧା ବାହାରବା କହ ତ, ପୁରା ସବୁ ନି ବାହାରେ, ବାକି କାଁ ହେବା? ଚଲବା, ଫ୍ରିରେ ମିଲିଛି ଯେଟା ନା ବଡ଼ କଥା ହେ। ଆ ବାବୁ କିନି ମାଙ୍ଗୁଛେ ଦେ ଦେ କହି କରି। ନେବୁ? ଆ ଦେ ବାବୁ, ଦେଖ କାଣା ଏ ପାଚୁ, ଦେଖ। ପାଚୁ ଏ। ଗୋଟେ ନେଇ ଯା ତୋରେ, ହେଁ? ଗୋଟେ ନେଇ ଯା। କାଁଜେ ପକେଇଦେଲୁ? ହୁଣା, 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 ହୁଣା। ହୁଣା, ହୁଣା, ହୁଣା। ଦେ ଭରି ଦେ ଦେ। ବୁଦ୍ଧି ହେଲାନ ଆମର ଛୁଆର? ବୁଦ୍ଧି ହେଲାନ କହୁଛେଁ ତୋର। ଆର୍ ରାଜା ଲେସୁନ୍ ଚତୁର ଅଛେ, ଦେଖ ଏଟା, ଦେଖ ଗ୍ରାଇଣ୍ଡର ଥି ପିସବାର୍ ଲାଗି ଏଟା। ଆଇ ଛାନୁଛେ, ଆଦେ ଆମର ବି ବାହାର କରଲାନ, ଦେଖ। ମୁଇଁ ରଖିଦେସି ଟମାଟର କେ ଇନେ। ଆଉ ଇଟା ହଉଛେ ଛନା, ଦେଖ। ମାଛ। ତପିଛେ ବାବୁ, ତପିଛେ।
ଦେଖ ଫ୍ରେଣ୍ଡ, ଅତି ନିସ୍ତିଆ।
ତ ଫ୍ରେଣ୍ଡସ୍, ଏଖେନ୍ ଖାଇକେ ବସିଗଲୁ, ରାନ୍ଧା ସାରଲା ବେଲେ ଭୋକ୍ କରୁଥିଲା ବହୁତ, ଯେନ୍ଟା କି ଦେଖିପାରୁଥିବ ମାଛ ଏଟା ରନ୍ଧା ହେଇଛେ। ଚଲ ଖାଇକରି ଦେଖ କେନ୍ତା ଲାଗୁଛେ ଯେ। ବାह!
ଝିଲକି ଦେତା ପରା, ନାକ୍ କେ ସଖରେ।
ଦେଖ କେନ୍ତା କରୁଛେ ଦେଖ। ଭଲ ଲାଗୁଛେ ହୋ, ମସ୍ତ ଲାଗୁଛେ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଭିଡ଼ିଓ କେ ମୁଇଁ ସୁଟ୍ ସୁଟା ନାଇଁ କରେ ହୋ କାଲକା, କାଁଜେ ବୋଇଲେ ଘରର କାମ ଟିକେ କରୁଥିଲି କହ ତ, ଆଉ ଆଜ୍ ବି ଘରର କାମ କରବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଖାନ୍ ମୁଇଁ କହେବାର୍ କାଇଁ ଚାହୁଁଛେ, ଯେନ୍ଟା କି ମାଛ୍ ତୁମେ ମାନେ ଜାନବାର୍ ପାଇଁ ବି କୋସିସ୍ କରୁଥିବ, ଯେନ୍ଟା କି ମାଛ୍ ମୁଇଁ କେତେ ଟଙ୍କା ବିକଲି, କେତେ ଟଙ୍କା ବିକଲି, କେତେ କେଜି ଧରଲି, ଜାନବାର୍ ପାଇଁ କୋସିସ୍ କରୁଥିବ। ତ ବତଉଛେ ତୁମକେ ମାନକେ କେତେ ଟଙ୍କା ବିକଲି, କେତେ ମାଛ୍ ଧରିଥିଲି। ଆକ୍ଚୁଆଲି ମାଛ୍ ହେଇଯାଇଥିବା ଏନ୍ତା 7-8 କେଜି କେତେ ହେଇଯାଇଥିବା, ବାକି କିନି ହେ ପଇସା ହେଲା କେତେ କହେଲା ବେଲେ କିନି ହେ ହେଇଥିବା ହୋ ଏନ୍ତା 900 କେତେ ହେଲା।
900 ଆଉ ଆର୍ ଜଣ 150 ଟଙ୍କା ଦେବେ, ଏନ୍ତା କରି 1050 ଟଙ୍କା ହଉଛି। ବାକି କିନି ଆଉ 150 ଟଙ୍କା ଜଣେ ନିହାତି ଗୋଟେ ହିସାବରେ ଭାବି ନିଅ 1000 ଟଙ୍କା ହେଇଛି। ବାକି ଫେର୍ ମାଛ୍ ଯେନ୍ ଫେର୍ ଗୋଟେ କିଣିଲେ ଯେନ୍ 220 ଟଙ୍କା ଦେଇକରି ଯେନ୍ଟାକି 1.5 କେଜିଆ ମାଛଟେ, ସେଇଟା ମାଇନସ୍ କରିଦିଅ, 800 ଟଙ୍କା ହଉଛି। ମାନେ 800 ଟଙ୍କା ମୁଇଁ ମାଛ୍ ବିକିଛେ। ଆଉ ସେଥିର୍ ଭିତରେ ମୁଇଁ କେତେ ଜାଲ୍ କିଣିଛେ ଆଉ କେତେ ମାନେ ସେ ଚାନ୍ଦା ବରୁ ଦେଇଛେ କହ ତ, କାଁ କହିବି ଆଉ। ତ ଚାନ୍ଦା କିନି ଲାଗିଯାଇଛେ 600 ଟଙ୍କା, ଯେନ୍ଟାକି ବର୍ଷାନି ଯେନ୍ ଫିସ୍ ଲାଗ୍ସି, ଲିଜ୍ ଭ୍ୟାଲୁ କହେସନ୍ ସେଟାକେ, ସେଟା 300 ଟଙ୍କା। ଆଉ ସେ ପୂଜେଇ କରଲେ ସେଟା 300 ଟଙ୍କା ଗୋଟେ ହିସାବରେ ମାନିନିଅ। ସେ ବୁକା ଦେଲେ ଯେ ସେଥିରେ 300 ଟଙ୍କା, 3 300 600। ତାର୍ ସଙ୍ଗେ ସଙ୍ଗେ ମୁଇଁ 2700-2800 ଟଙ୍କାର ଜାଲ୍ କିଣିଛେ। ଏନ୍ତା କରି ଯୁଡ଼ି ନିଅ, ଟୋଟାଲ୍ ହେଇଯିବ ଏନ୍ତା 3500 ଟଙ୍କା ହଉ। 3500 ଟଙ୍କାରେ ମୁଇଁ 800 ଟଙ୍କା କମେଇଛେ। ହେଲେ ମୋର୍ ହେଲା କେତେ ଲସ୍ ଜାଣିଛ? ହେଇ ଭାଗରେ 2700-2800 ଟଙ୍କା ଲସ୍ ହେଇଛି ଇ ବର୍ଷ। ତ ମାଛ୍ ମୁଛି ଧନ୍ଦା କରେନି ହେ ହୋ, ନି ପୁଷାଏ। କାଁ କହିବି ହୋ, ବହୁତ ଲସ୍ ହେଇଗଲା ହୋ। ତ ଯେନ୍ଟା ହେଇଛି ସେ କାଁ କର୍ମା କହ। ତ ଏଇ ଭିଡ଼ିଓ ଏନେ ଖତମ କର। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friend.